ବଢୁଛି ମୌସୁମୀ, 23ରୁ ରାଜ୍ୟରେ ମୌସୁମୀ ବର୍ଷା। ଆସନ୍ତୁ ଜାଣିବା କ'ଣ। ଭୁବନେଶ୍ୱର, କିଛି ଦିନର ଲୁଚକାଳି ଖେଳ ପରେ ଓଡ଼ିଶାରେ ଆଗକୁ ବଢୁଛି ଦକ୍ଷିଣ ମୌସୁମୀ ବାୟୁ। ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି, ରାୟଗଡ଼ା, ଗଜପତି ମୌସୁମୀ ବାୟୁ ପ୍ରବେଶ କରିଛି। ଆଗାମୀ 3 ଦିନରୁ 4 ଦିନ ଭିତରେ ମୌସୁମୀ ବାୟୁ ଅନ୍ୟ ଜିଲ୍ଲା ମଧ୍ୟ ଦେଇ ପ୍ରବେଶ କରିବ। ଏହାଫଳରେ 23 ତାରିଖ ସୁଦ୍ଧା ମୌସୁମୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ସେପଟେ କିନ୍ତୁ ମୌସୁମୀର ଅଗ୍ରସର ସତ୍ତ୍ୱେ ମଧ୍ୟ ତିନି ଜିଲ୍ଲାକୁ ହିଟୱେଭ ସତର୍କ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ମୟୂରଭଞ୍ଜ ଓ ବଲାଙ୍ଗୀର ଜିଲ୍ଲା ପାଇଁ ହିଟୱେଭ ସତର୍କ କରାଯାଇଛି ବିଭାଗ। ତେବେ 23 ତାରିଖ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।